ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଯେଉଁ THR ଆମେ ଦେଇଥାଏ, ଯେ ଛତୁଆ ଦେଇଥାଏ ଗର୍ଭବତୀ, ପ୍ରସୂତି ଏବଂ 6 ମାସରୁ 3 ବର୍ଷ ଶିଶୁଙ୍କୁ ଆମେ 1 ତାରିଖ ଦିନ ଛତୁଆ ବଣ୍ଟନ କରାଯାଏ ଅଙ୍ଗନବାଡ଼ି କେନ୍ଦ୍ରରେ। ତ ସେହି ରିପୋର୍ଟ, ଆମର ଯେଉଁ ଛତୁଆ ଆମେ ବଣ୍ଟନ କରେ ତାର ରିପୋର୍ଟ ଏବଂ ପୋଷଣ ଟ୍ରାକରେ ଯେଉଁ ବେନିଫିସିଆରୀ ଆମର ଥାନ୍ତି ତାର ଫିଗରଟା ପୁରା ଯେମିତି ସେମ୍ ହେବ, ତ ସେଇଟାକୁ ଆପଣ ଜାଣି ରଖନ୍ତୁ ଯେ ଆପଣ ସେ ରିପୋର୍ଟ କିପରି ଦେବେ। କାହିଁକି ନା ଆମେ ରିପୋର୍ଟ ଆଡ଼ଭାନ୍ସ ଦେଇଥାଏ। ଯେପରି ଆମେ ଏବେ ଅଗଷ୍ଟ ମାସରେ ଆମେ ଯେଉଁ ଛତୁଆ ରିପୋର୍ଟଟା ଦେଲେ, ତାହା ସେ ଅନୁଯାୟୀ ଆମେ ଛତୁଆ ରିସିଭ୍ କରିବା ସେପ୍ଟେମ୍ବର ମାସରେ। ଠିକ୍ ଅଛି। ତ ଆମର ସେଇଟା ଦେଖିବା ଯେ ପୋଷଣ ଟ୍ରାକରେ ଯେତେବେଳେ ଆମର ପୋଷଣ ଟ୍ରାକରେ ସେପ୍ଟେମ୍ବର ମାସରେ ଯେଉଁ ଛତୁଆ ଆମେ ରିସିଭ୍ କରିବା, ସେ ଫିଗର ଆଉ ପୋଷଣ ଟ୍ରାକରେ ଥିବା ଫିଗର ଆମର ସେମ୍ ହେବ। ତ ତାହେଲେ ସେମ୍ କିପରି ହେବ, ସେଇଟା ଆମେ ଏବେ ଦେଖିବା। ଚାଲନ୍ତୁ ତାହେଲେ ଆମେ ପୋଷଣ ଟ୍ରାକରକୁ ଦେଖିବା ଏବଂ ସେଥିରୁ ଆମେ ଜାଣିବା ଯେ କିପରି ରିପୋର୍ଟ କରାଯିବ। ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି। ଏବଂ ଭିଡ଼ିଓଟା ଯଦି ଭଲ ଲାଗେ, ତ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ ଏବଂ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଏଇଟା ଦେଖନ୍ତୁ, ଆମର ଏଠି ବେନିଫିସିଆରୀ ଲେଖା ହେଇଛି। ତ ଏଇ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଲି। ତ ବେନିଫିସିଆରୀ ପାଖରେ ଯେତେବେଳେ କ୍ଲିକ୍ କରିଦେଲେ, ଆପଣ ଏଠି ଦେଖିପାରୁଥିବେ ଗର୍ଭବତୀ, ପ୍ରସୂତି ଏବଂ 6 ମାସରୁ 3 ବର୍ଷର ଶିଶୁର ଆମର ଆସିଗଲା ମୋର ଯେଉଁ ଫିଗରଟା। ଏଇଟା ଦେଖନ୍ତୁ, ମୋର ଅଛନ୍ତି ଗର୍ଭବତୀ 7, ପ୍ରସୂତି 5 ଏବଂ 6ରୁ 3 ବର୍ଷ ଶିଶୁ 30 ଅଛି। ଏଇଟା ହେଲା ମୋର ଅଗଷ୍ଟ ମାସର ରିପୋର୍ଟ। ତ ଏବେ ସେପ୍ଟେମ୍ବର ମାସରେ ମୁଁ ଛତୁଆ କିପରି ରିପୋର୍ଟ କରିଛି? ମୁଁ ଛତୁଆ ସେପ୍ଟେମ୍ବର ମାସରେ ମୁଁ ଦେଇଛି ଗର୍ଭବତୀ 7, ପ୍ରସୂତି 5 ଏବଂ 6 ମାସରୁ 3 ବର୍ଷରେ ଦେଇଛି ମୁଁ 28। ତ ଏବେ ଆପଣ ପ୍ରଶ୍ନ କରିବେ ଯେ ଦିଦି, ଆପଣ 28 କିପରି ଦେଲେ? ତ ଯେତେବେଳେ ମୋର ସେପ୍ଟେମ୍ବର ମାସ ହେଇଯିବ, ସେତେବେଳେ ମୋର 2ଟା ଶିଶୁ ମୋର ଆସିଯିବେ ପ୍ରି ସ୍କୁଲକୁ। ଠିକ୍ ଅଛି। ତାହା ମୁଁ କିପରି ଜାଣିବି? ତ ଏଇଟା ଦେଖନ୍ତୁ, ଏ ପାଖରେ ମୁଁ କ୍ଲିକ୍ କରିଦେଲି। ମୋର ଯେଉଁ 6ରୁ 3 ବର୍ଷ ପାଖରେ ମୁଁ କ୍ଲିକ୍ କଲି। ତ ଏବେ ଆପଣ ଦେଖନ୍ତୁ, ଗୋଟେ ମୋର ଶିଶୁ ଯେଉଁ 2ଟା ଶିଶୁ, ଏଇଟା ହେଲା ଜାସ୍ମି ହେମ୍ବ୍ରମ ଯେଉଁ ଲେଖା ହେଇଛି, ତାର ବୟସ ହେଉଛି 2 ବର୍ଷ 11 ମାସ। 2 ବର୍ଷ 11 ମାସ ତାର ବୟସ ହେଉଛି। ତ ଏ ଶିଶୁଟି ମୋର ଯେତେ ସେପ୍ଟେମ୍ବର ମାସ ହେବ, ସେତେବେଳେ ଏ ଶିଶୁଟି ମୋର ଆପଣଙ୍କର 3 ବର୍ଷ ହେଇଯିବ। 3 ବର୍ଷ ହେଲା ବେଳକୁ ସେ ଶିଶୁଟି ଆମର ପ୍ରି ସ୍କୁଲକୁ ପଳାଇବ। ସେହିପରି ଆମର କମଲ ହେମ୍ବ୍ରମ ଏଇଠି ଲେଖା ହେଇଛି ଯେଉଁ, ସେ ଶିଶୁଟି ବି ମୋର 2 ବର୍ଷ 11 ମାସ ଅଛି। ତ ଏ ଶିଶୁଟି ବି ମୋର ପ୍ରି ସ୍କୁଲକୁ ପଳାଇବ। ତ 2ଟା ଶିଶୁ ମୋର କମିଯିବେ, 2ଟା ଶିଶୁ ମୋର THR କମିଯିବେ। ତ ତେଣୁ କରିକି ଯେତେବେଳେ THR କମିଯିବେ, ମୋର 2ଟା ଶିଶୁ 30 ଜାଗାରେ ମୋର 28 ହେଇଯିବେ। ତ ସେଇଥିପାଇଁ ମୁଁ ଏହା 28 ଦେଇଛି। ସେପ୍ଟେମ୍ବର ମାସର ରିପୋର୍ଟ ଯେଉଁ ଛତୁଆ ମୁଁ ରିସିଭ୍ କରିବି, ସେଥିରେ ମୁଁ 28ଟା ପ୍ୟାକେଟ୍ ହିଁ ରିସିଭ୍ କରିବି। ସେହିପରି ଭାବରେ ଆପଣ ଏଇଟାକୁ ବି ଆପଣ ଦେଖିବେ, ଯେତେବେଳେ ଆପଣ ପ୍ରସୂତି ରିପୋର୍ଟ ଦେବେ, ପ୍ରସୂତିର ରିପୋର୍ଟ ଦେବେ ମାନେ ସେତେବେଳେ ଆପଣ ଏଇ ଜିନିଷ ପ୍ରସୂତିକୁ ଦେଖିବେନି, ଆପଣ ଦେଖିବେ 0ରୁ 6 ମାସ। 0ରୁ 6 ମାସ ଶିଶୁ ପାଖରେ ଆପଣ କ୍ଲିକ୍ କରିଦେବେ, ଆପଣ ଦେଖିଦେବେ ଯେ ଶିଶୁମାନଙ୍କର ବୟସ କେତେ ହେଉଛି। ଏଇଠି ଦେଖନ୍ତୁ, ମୋର 2 ମାସ, 1 ମାସ, 3 ମାସ, 4 ମାସ ଏବଂ ଆଉ ଜଣେ 2 ମାସର ଶିଶୁ ଅଛି। ତ ମୋର ଏଠି 5 ମାସର ଶିଶୁ ଗୋଟେ ବି ନାହାନ୍ତି। ତାହେଲେ ତ ସେଥିପାଇଁ 5 ମାସର ଶିଶୁ ମୋର ନାହାନ୍ତି। ଯଦି 5 ମାସର ଶିଶୁ ମୋର ରହିଥାନ୍ତେ, ତାହେଲେ ସେ ଶିଶୁଟି ମୋର ସେପ୍ଟେମ୍ବର ମାସକୁ ଆପଣଙ୍କର 6ରୁ 3 ବର୍ଷକୁ ମାଇଗ୍ରେଟ୍ ହେଇଥାନ୍ତା। 3ରୁ 6, ସରି, 6 ମାସରୁ 3 ବର୍ଷକୁ ମୋର ମାଇଗ୍ରେଟ୍ ହେଇଥାନ୍ତା। ତ 6ରୁ 3 ବର୍ଷକୁ ମୋର ମାଇଗ୍ରେଟ୍ ହେଇଥାନ୍ତା, ତାହେଲେ ମୋର ପ୍ରସୂତିଟା ମୋର କମିଯାଇଥାନ୍ତା। ଠିକ୍ ଅଛି। ତ ତେଣୁକରି ମୋର ପ୍ରସୂତି କମିବାର ନାହିଁ ଏବଂ ଗର୍ଭବତୀ ତ ରହିଥିବ। ଯଦି ଗର୍ଭବତୀ ପ୍ରସୂତି ହେବ, ତାହେଲେ ଏମାନଙ୍କର ଯେହେତୁ ଛତୁଆ ଆମର ସେଇ ଗୋଟେ କ୍ୱାଣ୍ଟିଟିର ଦିଆହୁଏ, ଗୋଟେ ସେମ୍ ଛତୁଆ ଦିଆହୁଏ ଏବଂ ଆମର ବାଦାମ ଲଡ଼ୁ ବି ସେଇ ସେମ୍ ଦିଆହୁଏ, ତେଣୁ କରିକି ତାଙ୍କର ରିପୋର୍ଟଟା ଆମେ ଆଉ ଗର୍ଭବତୀଟାକୁ ପ୍ରସୂତି ହେଲେ ବି କିଛି ଫରକ ପଡ଼ିବନି। କିନ୍ତୁ ଯଦି ଆମର ମନେକର 0ରୁ 6 ବର୍ଷ ଶିଶୁ 5 ମାସର ଥାଏ, ସେଟା ଆପଣ ନୋଟିସ୍ କରିବେ ଏବଂ ତାମାନେ ଦେଖିବେ। ଏବଂ 6 ମାସରୁ 3 ବର୍ଷ ଶିଶୁ ଯଦି ଆପଣଙ୍କର ଥାଏ, ଯଦି ତାକୁ ବି ଦେଖିବେ। ତ ସେ ଅନୁଯାୟୀ ଦେଖିକିନା ଆପଣ ରିପୋର୍ଟ କରିବେ, ତାହେଲେ ଆପଣଙ୍କ ରିପୋର୍ଟ ବିଲକୁଲ ବି ଭୁଲ ହେବ ନାହିଁ। ତେଣୁ କରିକିରି ଆପଣ ସେ ଅନୁଯାୟୀ ରିପୋର୍ଟ କରିବେ। ମୁଁ ଯେପରି ମୋର ରିପୋର୍ଟ କରୁଛି ଛତୁଆ, ମୋର ଗର୍ଭବତୀ 7 ଦେଇଛି, 5 ଦେଇଛି ଏବଂ 28 ଦେଇଛି। ଠିକ୍ ଅଛି। ତ ମୁଁ ଏହିପରି ଭାବରେ ମୋର ରିପୋର୍ଟଟା କରିଛି ସେପ୍ଟେମ୍ବର ମାସର। ତ ଏହିପରି ଭାବରେ ଆପଣ ବି ରିପୋର୍ଟ କରନ୍ତୁ, ତାହେଲେ ଆପଣଙ୍କ ଛତୁଆ ରିପୋର୍ଟ ବିଲକୁଲ ବି ଭୁଲ ହେବ ନାହିଁ ଏବଂ ପୋଷଣ ଟ୍ରାକର ସହିତ ଆପଣଙ୍କର ଫିଗରଟା ପୁରା ଟାଲି କରିବ। ତ ଏହିପରି ଥିଲା, ଏଇ ଇନଫର୍ମେସନ୍ଟା ଥିଲା। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟା ଭଲ ଲାଗିଛି, ତାହେଲେ ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ ଏବଂ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।